ନେତାଙ୍କ ପୂର୍ବରୁ ନ୍ୟୁଜ୍ ଚ୍ୟାନେଲ ଛତିଶଗଡ଼ରେ ପହଞ୍ଚି ଛାନଭିନ୍। କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା, ପଡ଼ୋଶୀ ରାଜ୍ୟ କେଉଁଠି କରୁଛି ବ୍ୟାରେଜ ନିର୍ମାଣ। ଡୋଙ୍ଗର ଛିଡ଼ାଇଦେଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସୌନ୍ଦର୍ଯ୍ୟ ନଷ୍ଟ ହେବା ପରେ ଶୈତାନ ସାଜିଲା ସ୍ୱାମୀ। ବାଲେଶ୍ୱରରେ ଉଠିଲା ଉଦ୍ବେଗ। ଦେଖିବା ନ୍ୟାୟ ମାଗୁଥିବା ଜଣେ କଲେଜ କୁଇନ୍ଙ୍କ କାହାଣୀ। ବଢୁଛି ବିଶୃଙ୍ଖଳା, ବଢୁଛି ପାଉଣା, ତେଜିଲା 2 କୋଟିର ବିବାଦ। ସରକାର କହିଲେ ଅର୍ଥ ଦେବାକୁ ଶଙ୍କରାଚାର୍ଯ୍ୟ ଦେଇଥିଲେ ପରାମର୍ଶ, ଗୋବର୍ଦ୍ଧନ ପୀଠ କହିଲା ତୁଚ୍ଛା ମିଛ। ଗୋଟିଏ ଅଫିସରେ ଦୁଇ ଜଣ ଅଫିସର। ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସିରେ ବିଚିତ୍ର ପରିସ୍ଥିତି। ଜଣଙ୍କ ପାଖରେ ଅଛି ହାଇକୋର୍ଟଙ୍କ ଷ୍ଟେ ଅର୍ଡର, ଅନ୍ୟ ଜଣେ ଖୋଜୁଛନ୍ତି ଚୌକି। ବାଘକୁ ଖୋଜୁଛି ବାଲିପାଟଣା। ରାଜଧାନୀ ଉପକଣ୍ଠରେ ଆତଙ୍କ। ଗାଁ ଲୋକଙ୍କ ସହିତ ବନ ବିଭାଗ ରାତି ଅନିଦ୍ରା। ତୃତୀୟ ଦିନରେ ଜାରି ରହିଛି ଅପରେସନ ଟାଇଗର। ଏବଂ ସୁନା ଝିଅଙ୍କୁ 60 ଲକ୍ଷ ଦେଇ ଅଲ୍ the best କହିଲେ ମୁଖ୍ୟମନ୍ତ୍ରୀ। ରିଓ ଅଲିମ୍ପିକ୍ସ ପାଇଁ ଦୂତି, ଶ୍ରାବଣୀ ଏବଂ ଚାରି ହକି ଖେଳାଳିଙ୍କୁ ଦେଲେ ଶୁଭେଚ୍ଛା। ନମସ୍କାର, କନକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପୁଣି ଥରେ କହି ରଖୁଛୁ, ନବୀନଙ୍କୁ ରମଣ ସିଂ ଚ୍ୟାଲେଞ୍ଜ ଦେଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ କହିଛନ୍ତି, କୌଣସି ପରିସ୍ଥିତିରେ କାମ ଅଟକିବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ସେଠାରେ ଉପସ୍ଥିତ ଅଛନ୍ତି ମୋର ସହଯୋଗୀ ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ, ଜାଣିବାକୁ ଚାହିଁବୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ସିଧାସଳଖ କହିଛନ୍ତି କି ମହାନଦୀର ପ୍ରତି ବୁନ୍ଦା ଉପରେ ତାଙ୍କର ଅଧିକାର ରହିଛି। କଣ କହିବେ, ଅପଡେଟ୍ ଖବର କଣ ରହିଛି ଆପଣଙ୍କ ପାଖରେ?
ପାଖରେ ସୌମ୍ୟାକୁ କୁହାଯାଇପାରିବ ଯେ ଏକ ବଡ଼ ରାଜନୈତିକ ବିବାଦର ସୂତ୍ରପାତ ଆଜିଠାରୁ ହେଲା, ଯେତେବେଳେ ଲୋକସଭାରେ ଏକ ବଡ଼ ଧରଣର ବିତର୍କ ଚାଲୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଛଡ଼ାଯାଉଛି ଏବଂ ପ୍ରଶ୍ନ ପଚରାଯାଉଛି ଯେ ଆଗରୁ କାହିଁକି ଏ ସମସ୍ତ ପ୍ରସଙ୍ଗ ଉଠାଯାଉନଥିଲା। ଠିକ୍ ସେହି ସନ୍ଧ୍ୟାରେ ରମଣ ସିଂଙ୍କ ପକ୍ଷରୁ ପ୍ରତିକ୍ରିୟା ଆସୁଛି, ଯେଉଁଥିରେ ସ୍ପଷ୍ଟ କରିଦିଆଯାଉଛି ଯେ କୌଣସି ପରିସ୍ଥିତିରେ ଏସବୁ ପ୍ରକଳ୍ପକୁ ବନ୍ଦ କରାଯାଇପାରିବ ନାହିଁ, କାରଣ ସିଡବ୍ଲ୍ୟୁସି ଅର୍ଥାତ୍ କେନ୍ଦ୍ର ଜଳ କମିଶନଙ୍କର ସମସ୍ତ ପ୍ରକାର ପରମିଶନ ଏମାନଙ୍କ ନିକଟରେ ଅଛି ଏବଂ ଛତିଶଗଡ଼ରୁ ମହାନଦୀ ଆରମ୍ଭ ହୋଇଛି ଏବଂ ସେଇ ପ୍ରତ୍ୟେକଟି ବିନ୍ଦୁ ଯାହା ରହିଛି, ସେ ପ୍ରତ୍ୟେକଟି ବିନ୍ଦୁର ପାଣି ଛତିଶଗଡ଼ବାସୀଙ୍କ ପାଇଁ ଉପଯୁକ୍ତ ଭାବରେ ବ୍ୟବହାର କରାଯାଇପାରିବ। ଏଥିରେ କୌଣସି ପ୍ରକାର କାହାର ଦୁଇ ମତ ନାହିଁ। ଇଏ ହେଉଛି ସବୁଠୁ ବଡ଼ କଥା, କାରଣ ଯେତେବେଳେ ଗୋଟିଏ ପଟେ ବଡ଼ ରାଜନୈତିକ ବିବାଦର ସୂତ୍ରପାତ ଆଜିଠାରୁ ଆରମ୍ଭ ହେଲା, ଜୁଲାଇ 29ରେ ଆଲୋଚନା ହେବ ବୋଲି କୁହାଯାଉଛି କେନ୍ଦ୍ର ମଧ୍ୟସ୍ଥିତାରେ। ଗୋଟିଏ ପଟେ ଛତିଶଗଡ଼, ଗୋଟିଏ ପଟେ ଓଡ଼ିଶା ସରକାର ରହିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଛତିଶଗଡ଼ ସରକାର ଏକ ପ୍ରକାର ଆକ୍ରମଣାତ୍ମକ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି, ସେ ପ୍ରଶ୍ନ ଉଠୁଛି ଜୁଲାଇ 29 ତାରିଖରେ ତାହେଲେ କ'ଣ ଆଲୋଚନା ହେବ? ଯଦି ଛତିଶଗଡ଼ର ପ୍ରକଳ୍ପକୁ କେହି ବନ୍ଦ କରିପାରିବେ ନାହିଁ, ତାହେଲେ ଏ ଆଲୋଚନାରୁ ପ୍ରକୃତରେ କ'ଣ ସୁଫଳ ମିଳିବ? ଇଏ ଏକ ପୁଣି ଥରେ ଦ୍ୱିତୀୟ ପୋଲାଭରମ ପ୍ରସଙ୍ଗ ହେବାକୁ ଯାଉଛି କି, ଯୋଉଠି ରାଜ୍ୟ ସରକାର କେବଳ ରାଜନୀତିର କଥା କହିବେ କିନ୍ତୁ ପ୍ରକଳ୍ପକୁ ବନ୍ଦ କରିପାରିବେ ନାହିଁ? ମହାନଦୀରେ ଇନଫ୍ଲୋ କମିବ ଏବଂ କହିବାକୁ ଗଲେ ସିଧାସଳଖ ଭାବରେ ରାଜ୍ୟ ସରକାର ପ୍ରଭାବିତ ହେବେ। ଇଏ ହେଉଛି ବଡ଼ କଥା ଏବଂ ମୁଦ୍ଦା ରହିବ ଜୁଲାଇ 29 ଉପରେ ନଜର ରହିବ। ତେବେ ରମଣ ସିଂଙ୍କର ଏହି ପ୍ରତିକ୍ରିୟା ଉପରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, ତା ଉପରେ ମଧ୍ୟ ନଜର ରହିବ, ସୌମ୍ୟା।
ନିହାତି ରୂପେ ସ୍ୱୟଂ, ଆପଣ ଯେପରି ଆଲୋଚନା କରୁଥିଲେ, ମହାନଦୀର ବିବାଦ ଦୂର କରିବାକୁ ଜୁଲାଇ 29ରେ ଏକ ବୈଠକ ବସିବାକୁ ଯାଉଛି ଏବଂ ବୈଠକରେ କ'ଣ ନିଷ୍କର୍ଷ ବାହାରିବ ସେ ନେଇ କୌଣସି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାନି ଏବଂ ତାପରେ ସମସ୍ତଙ୍କ ନଜର ରହିବ ବୈଠକରେ କ'ଣ ନିଷ୍କର୍ଷ ବାହାରିବ। ମହାନଦୀର ଉପର ମୁଣ୍ଡ ଛତିଶଗଡ଼ରେ ଯେଉଁ ବ୍ୟାରେଜକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି, ସେଠାରେ ପ୍ରଥମେ ପହଞ୍ଚିଛି କନକ ନ୍ୟୁଜ୍। ଛତିଶଗଡ଼ର ଏହି ବ୍ୟାରେଜ କେତେ ପ୍ରଭାବିତ କରିବ ମହାନଦୀର ପାଣିକୁ? ମହାନଦୀ ପ୍ରସଙ୍ଗ ରାଜନୀତି ପାଇଁ ଖୋରାକ ଆଣିଛି ନା ପ୍ରକୃତରେ ଜଳ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛି ଓଡ଼ିଶା? ଗ୍ରାଉଣ୍ଡ ଜିରୋରେ ଏସବୁ ଘଟଣାର ଅନୁସନ୍ଧାନ କରିଥିଲା କନକ ନ୍ୟୁଜ୍ ଟିମ୍।
ପୋଲାଭରମ ପ୍ରକଳ୍ପ ପରେ ଏବେ ଛତିଶଗଡ଼ ସ୍ଥିତ ମହାନଦୀକୁ ନେଇ ଉଠିଛି ବିବାଦ। କେବଳ ବିରୋଧ ନାଁରେ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି ବିଜେଡି ସରକାର। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ନାହାନ୍ତି କୌଣସି ଅଧିକାରୀ, କୌଣସି ନେତା କିମ୍ବା କୌଣସି ମନ୍ତ୍ରୀ। ପ୍ରଥମ ଥର କରି ଛତିଶଗଡ଼ ସ୍ଥିତ ପେରପା ଭେସେଜ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍। ଏହି ପେରପା ଭେସେଜ ପ୍ରକଳ୍ପଟି ଏକ ମଧ୍ୟମ ଧରଣର ଜଳସେଚନ ପ୍ରକଳ୍ପ ମାତ୍ର, ଯାହା ଜଣାପଡ଼ିଛି ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ମାତ୍ରେ। ଏହି ପେରପା ନଈର ପାଣି ପ୍ରଥମେ ଶିବନାଥ ନଦୀରେ ମିଶିବା ପରେ ମହାନଦୀରେ ଯାଇ ମିଶୁଛି। ତେଣୁ ଓଡ଼ିଶା ସରକାର ଦର୍ଶାଇଥିବା ଯୁକ୍ତି ପ୍ରତି କୌଣସି ବାସ୍ତବତା ନାହିଁ ବୋଲି କହିଛନ୍ତି ଛତିଶଗଡ଼ର ଯନ୍ତ୍ରୀ ଦଳ। ଆପଣ ଦେଖିପାରୁଥିବେ ପେରପା ଭେସେଜର ଦୃଶ୍ୟ। ଏହାର ଟେକ୍ନିକାଲ ଡିଟେଲ୍ସ ଉପରେ ଯଦି ଆମେ ନଜର ପକାଇବା, ସମଗ୍ର ପେରପା ଭେସେଜ ପ୍ରକଳ୍ପର ଉଚ୍ଚତା ହେଉଛି 12 ମିଟର ଏବଂ ଏହାର ଲମ୍ବ ହେଉଛି 150 ମିଟର। ଏବଂ ମୋର ଲେଫ୍ଟ ସାଇଡ଼୍ରେ ଯଦି ଦେଖିବା, କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କୁ ଅନୁରୋଧ କରିବି ସେ କେନାଲଟିକୁ ଦେଖାଇବେ। କେନାଲର ଲମ୍ବ ହେଉଛି 55 କିଲୋମିଟର ଏବଂ 100ରୁ ଉର୍ଦ୍ଧ୍ୱ ଗାଁ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାର ଜଙ୍ଗଲ ଏବଂ ପରିବେଶୀୟ ମଞ୍ଜୁରୀ ମିଳିସାରିଛି ଗତ ବର୍ଷରେ ଏବଂ ସିଡବ୍ଲ୍ୟୁସି ପକ୍ଷରୁ ମଧ୍ୟ ଅନୁମୋଦନ ମିଳିସାରିଛି। ତେବେ ଓଡ଼ିଶା ସରକାର ପକ୍ଷରୁ ଅନୁମୋଦନ ଲାଗି 3 ଥର ପଠାଯାଇଛି, ତେବେ କୌଣସି ପ୍ରକାରର ଉତ୍ତର ଆସିନଥିଲା ଏବଂ ଶେଷ ଥରର ଯେତେବେଳେ ଗତ ମାସରେ ଅନୁମୋଦନ ଲାଗି ପଠାଯାଇଥିଲା ଓଡ଼ିଶା ସରକାରଙ୍କ ପକ୍ଷରେ କୌଣସି ପ୍ରକାର ଉତ୍ତର ନ ଆସିଲେ ଏକତରଫା ଭାବରେ ପ୍ରକଳ୍ପଟିକୁ ଆଗେଇ ନିଆଯିବ ବୋଲି ଯେତେବେଳେ କୁହାଯାଇଥିଲା, ତାଗିଦ କରାଯାଇଥିଲା, ତାପରେ ବର୍ତ୍ତମାନ ରାଜନୈତିକ ତୁମ୍ବୁ ତୁଫାନ ଲାଗି ରହିଛି ଓଡ଼ିଶାରେ। ଯାହା ଆମେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, କେବଳ ଖରିଫ ଋତୁରେ ଜଳସେଚନର ଲକ୍ଷ୍ୟ ରଖାଯାଇଛି, ରବି ଫସଲର କୌଣସି ଲକ୍ଷ୍ୟ ରଖାଯାଇ ନାହିଁ, କୌଣସି ଷ୍ଟୋରେଜର ବ୍ୟବସ୍ଥା ନାହିଁ, କେବଳ ଏହା ଗୋଟିଏ ଡାଇଭରସନ ପ୍ରକଳ୍ପ ବୋଲି ଯାହା ଛତିଶଗଡ଼ର ବିଭାଗୀୟ ଯନ୍ତ୍ରୀ ଏବଂ ପେରପା ପ୍ରକଳ୍ପର ବରିଷ୍ଠ ଅଧିକାରୀମାନେ କହିଛନ୍ତି। ପେରପା ପ୍ରକଳ୍ପରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଛତିଶଗଡ଼ ଯାଇ ମହାନଦୀର ଶାଖା ତେଲ ନଦୀରେ ବ୍ୟାରେଜ ନିର୍ମାଣର ଅନୁଧ୍ୟାନ କରିଛି କଂଗ୍ରେସ ବିଧାୟକ ଦଳ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ଘଟଣାସ୍ଥଳରେ ଅନୁଧ୍ୟାନ କରିଛି। ଦଳରେ ନରସିଂହ ମିଶ୍ରଙ୍କ ସହିତ ଅଛନ୍ତି ବିଧାୟକ ନବକିଶୋର ଦାସ, ସୁବଳ ସାହୁ, ଦେବେନ୍ଦ୍ର ଶର୍ମା, ପ୍ରକାଶ ଚନ୍ଦ୍ର ବେହେରା, ଅଂଶୁମାନ ମହାନ୍ତି ଏବଂ ଯୋଗେଶ କୁମାର ସିଂ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ନିର୍ମାଣକୁ ବିରୋଧ କରି ବିଜେଡି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବିରୋଧୀ ଦଳ ନେତା ଆଣିଛନ୍ତି ସାଂଘାତିକ ଅଭିଯୋଗ। କହିଛନ୍ତି, ରାଜ୍ୟର ସ୍ୱାର୍ଥ ପ୍ରଭାବିତ ହେଉଥିବାରୁ ଏ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡକାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିଥିଲେ। ଗତ 7 ତାରିଖରୁ ଚିଠି ଲେଖି ପ୍ରସ୍ତାବ ଦେଇଥିଲେ ମଧ୍ୟ ଏନେଇ କିଛି ଉତ୍ତର ରଖିନାହାନ୍ତି ନବୀନ। ସେପଟେ ମହାନଦୀକୁ ନେଇ ଜୋର ଧରିଛି ରାଜନୀତି। କଂଗ୍ରେସ ସର୍ବଦଳୀୟ ବୈଠକ ଡାକିଥିବା ବେଳେ ଏହାକୁ ଅଗ୍ରାହ୍ୟ କରିଛି ବିଜେଡି। ସର୍ବଦଳୀୟ ବୈଠକରୁ କୌଣସି ନିଷ୍କର୍ଷ ବାହାରିବ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ବିଜେପି କହିଛି, ଗଣତନ୍ତ୍ର ରାଷ୍ଟ୍ରରେ ରାଜ୍ୟ ସ୍ୱାର୍ଥ ପାଇଁ ସରକାର ସବୁ ଦଳ ଉପରେ ବିଶ୍ୱାସ କରିବା ଉଚିତ।
ଯେହେତୁ ଏଟା ଓଡ଼ିଶା ରାଜ୍ୟର ସ୍ୱାର୍ଥ କ୍ଷେତ୍ରରେ କଥା ଏବଂ ଉଭୟ ଦଳ ହେଉଛନ୍ତି କେନ୍ଦ୍ର ଶାସିତ ଦଳ, ତାଙ୍କ ଦଳର ହାଇକମାଣ୍ଡର ଷ୍ଟାଣ୍ଡ କ୍ଲିଅର ନ ହେଲା ପର୍ଯ୍ୟନ୍ତ ବା ଦଳ ନେତୃତ୍ୱର ଷ୍ଟାଣ୍ଡ କ୍ଲିଅର ନ ହେଲା ପର୍ଯ୍ୟନ୍ତ ସେମାନେ ଆମ ସାଙ୍ଗରେ ଏଠି ବୈଠକ କରି ଗୋଟେ ନିର୍ଦ୍ଦିଷ୍ଟ ନିର୍ଯାସ କହିପାରିବେ ନାହିଁ।
ଓଡ଼ିଶାର ସ୍ୱାର୍ଥର ଲଢ଼େଇରେ ରାଜ୍ୟ ସରକାର ସମସ୍ତଙ୍କୁ ନେଇକରି ଲଢ଼େଇ କରିବା କଥା, କାହାକୁ ଛାଡ଼ିକିରି ନୁହେଁ। ଏହା ଗଣତନ୍ତ୍ର ରାଜ୍ୟ ଏବଂ ଗଣତନ୍ତ୍ରରେ ସମସ୍ତଙ୍କର ମାନ ସମ୍ମାନ ରକ୍ଷା କରିକିରି ଓଡ଼ିଶା ସରକାର କାମ କରିବା କଥା। କିନ୍ତୁ ବଡ଼ା ଦୁଃଖର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଜଳସମ୍ପଦ ମନ୍ତ୍ରୀ, କୁମ୍ଭକର୍ଣ୍ଣୀ ନିଦ୍ରାରେ ଘୁଙ୍ଗୁଡ଼ି ମାରିକିରି ଶୋଇଛନ୍ତି।
ଏବେ ନଜର ପକାଇବା ଏମିତି ଏକ ସତ କାହାଣୀ ଉପରେ, ଯାହା ଆପଣଙ୍କୁ ଜୀବନ ବାବଦରେ ଥରେ ଭାବିବାକୁ ବାଧ୍ୟ କରିବ। ଏ କରୁଣ କାହାଣୀ ଜଣେ କଲେଜ କୁଇନଙ୍କର, ଯାହାଙ୍କର ସୁନ୍ଦର ଜୀବନ ଏବେ ବିପନ୍ନ ହୋଇପଡ଼ିଛି, ଯେଉଁଠି ରୋଗ ଛିଡ଼ାଇ ଦେଇଛି ସମ୍ପର୍କର ଗଣ୍ଠିକୁ, ଯେଉଁଠି ସ୍ତ୍ରୀ ରୋଗିଣା ହୋଇପଡ଼ିବା ପରେ ସ୍ୱାମୀଠାରୁ ପରିତ୍ୟକ୍ତା ହୋଇପଡ଼ିଛି, ଆଉ ଏବେ ଚାଲିଛି ମୃତ୍ୟୁ ସହିତ ସଂଘର୍ଷ।
ସ୍ୱପ୍ନ ଥିଲା ଏୟାର ହୋଷ୍ଟେସ୍ ହୋଇ ଆକାଶରେ ଘୁରି ବୁଲିବେ ରାଇଜରୁ ରାଇଜ। ସ୍ୱପ୍ନର ଡେଣା ଲଗାଇ ସେଦିନ କଲେଜ କୁଇନ୍ ଛାଡ଼ିଥିଲେ କଲେଜ। ବାଲେଶ୍ୱରର ସୁଶ୍ରୀ ସଙ୍ଗୀତା ପଣ୍ଡା। ଧୂଳି ଜମିଯାଇଛି ସୁଶ୍ରୀଙ୍କ ଆଲବମ୍ ଉପରେ, ହେଲେ ଫଟୋରେ ଖୁବ୍ ସତେଜ ତାଙ୍କ ସୁନ୍ଦର ଚେହେରା। ଦିନେ ତାଙ୍କ ସୌନ୍ଦର୍ଯ୍ୟ ତାଙ୍କୁ ଦେଇଥିଲା କଲେଜ କୁଇନ୍ର ମାନ୍ୟତା। ମନରେ ସୁନ୍ଦରୀ ହେବାର ଅଭିମାନ ଯେତିକି ନଥିଲା, ତାଠାରୁ ଅଧିକ ଥିଲା ତାଙ୍କ ଆତ୍ମବିଶ୍ୱାସ। ହେଲେ ସଙ୍ଗୀତାଙ୍କ ଜୀବନରେ ଏବେ କରୁଣ ରାଗିଣୀର ମୂର୍ଚ୍ଛନା। ଦେଖନ୍ତୁ କଲେଜ କୁଇନ୍ଙ୍କ ବର୍ତ୍ତମାନକୁ। ଚର୍ମଜନିତ ରୋଗରେ ଆକ୍ରାନ୍ତ ହେବା ପରେ ବଦଳି ଯାଇଛି ତାଙ୍କ ଜୀବନର ଗତି।
ତାଙ୍କର ସବୁବେଳେ ଦ୍ୱନ୍ଦ୍ୱ ଯେ ତୋ ବାପ ଘରୁ ଏଟା ଆଣିଲୁନି, ସେଟା ଆଣିଲୁନି, ତାଙ୍କ ବୋହୂ ଏତେ ଆଣିଛି, ଆଙ୍କ ବୋହୂ ଏତେ ଆଣିଛି, ଏମିତି ଏମିତି ହେଇସାରିଲା ପରେ 9 ମାସ ଖଣ୍ଡେ ପରେ ତାର କନସିଭ୍ କଲା। ତାପରେ ତାକୁ ଜ୍ୱର ହେଲା। ଜ୍ୱର ହେଲା ପରେ ତାକୁ କଣ ମେଡିସିନ ଦେଇଛନ୍ତି ଆମେ ଜାଣିନୁ। ତାପରେ ତା ବାବାଙ୍କ ଦେହ ଖରାପ, ପ୍ଲସ ମୋର ଯୋଉ ଗୋଡ ଭାଙ୍ଗିଗଲା, ମୁଁ ହସ୍ପିଟାଲରେ କଟକରେ ପଡିଛି। ବ୍ଲଡଟା ଯୋଉଠି ଚାଲିଗଲା ପରେ ତାପରେ ଟାଇଫଏଡ ହଉଛି, ମ୍ୟାଲେରିଆ ହଉଛି, ମାନେ କଣ ଗାଁରୁ ଔଷଧ ଖାଲି ଆଣିକି ଯାହା ଦବା କଥା ଜାଣିଛନ୍ତି। ଏମିତି ଆସ୍ତେ ଆସ୍ତେ ହେଇକି ବହୁତ ରୋଗିଣା ହେଇଗଲା ପୁରା।
କେମିତି ବଦଳିଗଲା ସଙ୍ଗୀତାଙ୍କ ଜୀବନ? କଲେଜ ଛାଡ଼ିବା ପରେ ବାପା ମାଙ୍କ କଥା ମାନି ବିବାହ କଲେ ସଙ୍ଗୀତା। ହେଲେ ଶାଶୁ ଘରେ ପାଦ ଦେଉ ଦେଉ ଆରମ୍ଭ ହେଲା ନିର୍ଯାତନା। ଏପରିକି ଗର୍ଭବତୀ ସଙ୍ଗୀତାଙ୍କ ମା ହେବାର ସ୍ୱପ୍ନକୁ ମାରିଦିଅନ୍ତି ସ୍ୱାମୀ। ଗର୍ଭନଷ୍ଟ ପରେ ରୋଗିଣା ହୋଇପଡ଼ନ୍ତି ସେ। ଆଉ ଏ ସମୟରେ ମାଡ଼ିବସେ ଚର୍ମଜନିତ ରୋଗ ସ୍କେରୋଡର୍ମାସିସ୍। କିଛିଦିନ ଭିତରେ ହଜିଯାଏ ସଙ୍ଗୀତାଙ୍କ ସୌନ୍ଦର୍ଯ୍ୟ। ଆଉ ଏ ସମୟରେ ସ୍ୱାମୀଙ୍କ ନିର୍ଯାତନା ସଙ୍ଗୀତାଙ୍କୁ ଆହୁରି ଦୁର୍ବଳ କରିଦିଏ।
ସିଏ ବା ଲୁଚିକି ନେଇଗଲା ଡିଭୋର୍ସ। ମୁଁ କେବେ ଆସିନି। ମୁଁ କହୁଛି ସେ ଯଦି ସଚୋଟ ଥିଲା, ସେ କଣ ପାଇଁ ମତେ ଜଣେଇକି ନେଲାନି? ସେ କାହିଁ ଏକତରଫା ନେଇଗଲା? ହେଲା, ସେ ଏକତରଫା ନେଇଗଲା, ମତେ କିଛି ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ। ଆଉ ମୋ ଓକିଲ ମୋ ସାଙ୍ଗରେ ଖେଳିଲା।
ଜୀବନର ଦୋଛକିରେ କଲେଜ କୁଇନ୍। ବିଧବା ମାଙ୍କ ପାଖରେ ଝିଅର ଚିକିତ୍ସା ପାଇଁ ଶକ୍ତି ନାହିଁ। ଯେଉଁଠି ନିଜର ମଣିଷ ନିର୍ଦ୍ଦୟ ହୋଇପଡ଼ିଛି, ସେଠି ଭାଗ୍ୟ ସହ ଲଢ଼େଇ କରିବାରେ ମାନେ କ'ଣ? ବାଲେଶ୍ୱରରୁ ସୋମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 କୋଟିର ବିବାଦ, ସରକାର ବନାମ ଶଙ୍କରାଚାର୍ଯ୍ୟ। ସେବାୟତଙ୍କୁ ସରକାରଙ୍କ 2 କୋଟିର ପୁରସ୍କାର ନେଇ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଶାସକ ବିଜେଡି କହୁଛି ଶଙ୍କରାଚାର୍ଯ୍ୟଙ୍କର ସୁପାରିଶ ପରେ ସେବାୟତଙ୍କୁ ଟଙ୍କା ଦିଆଯାଇଛି। ହେଲେ ଗୋବର୍ଦ୍ଧନ ପୀଠ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ସେପଟେ ସେବାୟତଙ୍କୁ ସରକାରଙ୍କର 2 କୋଟି ଟଙ୍କା ଦେବା ପୁରସ୍କାର ନା ସେବାୟତଙ୍କର ଆର୍ଥିକ କ୍ଷତି ଭରଣା, ତାକୁ ନେଇ ଉଠିଛି ପ୍ରଶ୍ନ।
2 କୋଟିର ବିବାଦ, ସେବାୟତଙ୍କୁ ଟଙ୍କା ଦେଲେ ସରକାର, ହେଲେ କାହିଁକି? ଆଇନ ବିଭାଗର ଏହି ଚିଠି କହୁଛି ସେବାୟତଙ୍କ କାମରେ ସରକାର ସନ୍ତୁଷ୍ଟ, ଏଥିପାଇଁ 2 କୋଟି ଟଙ୍କା ପୁରସ୍କାର ଦିଆଯାଉଛି। ତେବେ ଏହା ପୁରସ୍କାର ନା ସେବାୟତଙ୍କ କ୍ଷତି ଭରଣା? ବରିଷ୍ଠ ଦୈତାପତି ତଥା ନବକଳେବର ବେଳେ ବିଶ୍ୱାବସୁ ସାଜିଥିବା ବିନାୟକ ଦାସ ମହାପାତ୍ରଙ୍କ କହିବା କଥା, ରଥ ଉପରେ ଭକ୍ତଙ୍କୁ ଚଢ଼ାଇ ନ ଦେବାରୁ ବ୍ୟାପକ ଆର୍ଥିକ କ୍ଷତି ହୋଇଛି, ଯାହାର ଭରଣା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସୁପାରିଶ କରିଥିଲେ। ସରକାରଙ୍କ ପକ୍ଷରୁ ବି ଏହା ସ୍ପଷ୍ଟ କରାଯାଇଛି। ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଆଉ ଉପୁଜିଛି ସରକାର ବନାମ ଶଙ୍କରାଚାର୍ଯ୍ୟ ପରିସ୍ଥିତି।
ଯଦି କାହା ମନରେ ସନ୍ଦେହ ଥାଏ କି ଏହାକୁ ଲାଞ୍ଚ ସ୍ୱରୂପ ବୋଲି କୁହାଯାଏ, ଇଏ ଉକ୍ତିରେ ମୁଁ ପୁନର୍ବାର ଏକମତ ଆଉଥରେ ଏଇଥିପାଇଁ ହେବି ନାହିଁ କି ଇଏ ପ୍ରଥା କେବଳ ନବକଳେବର ସମୟରେ ଯେ ହେଇଗଲା ବା ଇଏ ଚଳିତ ବର୍ଷ ହେଇଗଲା ଏ କଥା ନୁହେଁ। ଏ କଥାଟା ଆହ୍ୱାନ କାଳରୁ ଚାଲି ଆସୁଛି।
ଦଇତାଙ୍କର ଯେଉଁ ବ୍ୟାପକ କ୍ଷତି ହେଲା, ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ବି ଥିଲା, ଦଇତାଙ୍କର ବ୍ୟାପକ କ୍ଷତି ହେଲା, ତାଙ୍କୁ ଆର୍ଥିକ ସହାୟତା କରିବା ପାଇଁ। ତେଣୁକରି ରାଜ୍ୟ ସରକାରଙ୍କ ତରଫରୁ 2014ରେ ସେ ପଇସା ଦିଆହେଇଥିଲା ଏବଂ 2015ରେ ତାକୁ ଡବଲ କରି ଦିଆଗଲା ଏବଂ ସେ ଯେଉଁ ପର୍ଯ୍ୟନ୍ତ ଭକ୍ତମାନେ ତା ଉପରୁ ଚଢ଼ି ପାରୁନଥିବେ ସେ ପର୍ଯ୍ୟନ୍ତ ଦଇତାପତିମାନେ ତାର କ୍ଷତିପୂରଣ ପାଇବେ।
କ୍ଷତିପୂରଣ ରାଶି ସରକାର କୌଣସି ସମ୍ପୃକ୍ତ ସେବାୟତ ନିଯୋଗକୁ ପ୍ରଦାନ କରୁଛନ୍ତି ବା କରିବା ପାଇଁ ଯାଉଛନ୍ତି। ଆମର ସେ ସମ୍ପର୍କରେ ଶଙ୍କରାଚାର୍ଯ୍ୟ ମଠ ତରଫରୁ କୌଣସି ମତାମତ ନାହିଁ। ସରକାର କେଉଁ ଆଧାରରେ କେମିତି ଦେଉଛନ୍ତି କ୍ଷତିପୂରଣ ସେଟା ସରକାର ହିଁ କହିପାରିବେ।
ସେବାୟତଙ୍କୁ 2 କୋଟି ଟଙ୍କା ଦେଲେ ରାଜ୍ୟ ସରକାର। ମହାପ୍ରଭୁଙ୍କ ନବକଳେବର ବେଳେ ସେବାୟତ ସରକାରଙ୍କ ନିର୍ଦ୍ଦେଶ ପାଳିଲେ, ରଥ ଉପରକୁ ଭକ୍ତଙ୍କୁ ଛାଡ଼ିଲେନି। ସୁରୁଖୁରୁରେ ନବକଳେବର ସମ୍ପାଦନ ହେଲା। ଏଥିପାଇଁ ସେବାୟତଙ୍କୁ ପୁରସ୍କାର କଲେ ରାଜ୍ୟ ସରକାର। ତେବେ ନବକଳେବରରେ ହୋଇଥିଲା ସବୁଠାରୁ ବଡ଼ ବିଭ୍ରାଟ। ନିଶାର୍ଦ୍ଧରେ ନ ହୋଇ ଦିନରେ ହୋଇଥିଲା ମହାପ୍ରଭୁଙ୍କ ଘଟ ପରିବର୍ତ୍ତନ। ଆଉ ଏଥିପାଇଁ କାଠଗଡ଼ାକୁ ଟଣା ହୋଇଥିଲେ ସେବାୟତ। କିନ୍ତୁ ସେବାୟତଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏବେ ସେହି ସେବାୟତଙ୍କୁ 2 କୋଟି ଟଙ୍କା ଦେଇଛନ୍ତି ସରକାର, ଯାହାକୁ ସମର୍ଥନ କରିଛନ୍ତି ବରିଷ୍ଠ ସେବକ।
ଏଇଟା ନୂଆକରି ଦିଆଯାଉନି। ଅବଶ୍ୟ ଶଙ୍କରାଚାର୍ଯ୍ୟ ଗୋଟେ କଥା କହିଛନ୍ତି, ମାନେ ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟ ସେ କହିଛନ୍ତି ଯେ ଯେଉଁମାନଙ୍କର ଦଇତାମାନଙ୍କର ଯେଉଁ କ୍ଷତି ହେଲା ତାକୁ ଭରଣା କରିବା ପାଇଁ ପଇସା ଦିଆଯାଉ।
ନବକଳେବରରେ ବ୍ରହ୍ମ ବିଭ୍ରାଟ, ଆଉ ଏବେ ରଥ ଉପରକୁ ମହିଳା ଭକ୍ତଙ୍କୁ ଚଢ଼ାଇଲେ ସେବାୟତ। ବିଶୃଙ୍ଖଳା ପରେ ବିଶୃଙ୍ଖଳା, ହେଲେ ସରକାର ସେବାୟତଙ୍କୁ ଦଉଛନ୍ତି ପୁରସ୍କାର, ଯାହାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଦବୀ, ଦୁଇ ଜଣ ଅଫିସର। କଥାଟା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ କଥାଟି ହେଉଛି ସତ। ଏଭଳି ସ୍ଥିତି ସୃଷ୍ଟି ହୋଇଛି ରମ୍ଭା ଏନ୍ଏସିରେ। ଏଠାରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପଦରେ ଅଛନ୍ତି ଦୁଇ ଜଣ ଅଫିସର। ଦେଖନ୍ତୁ ଏହି ରିପୋର୍ଟ।
ଗୋଟାଏ ଚୌକି, ଦୁଇ ଜଣ ଅଫିସର। ଏହା ହେଉଛି ରମ୍ଭା ଏନ୍ଏସିର ଚିତ୍ର। ଅର୍ଚ୍ଚନା ନାୟକ ଓ ରାମଚନ୍ଦ୍ର ସାହୁ, ଏହି ଦୁଇ ଜଣ ଏବେ ରମ୍ଭା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। ଅର୍ଚ୍ଚନା ନାୟକ ଜାନୁଆରୀ 2015ରୁ ଏଠାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। କିନ୍ତୁ ଗତ 5 ତାରିଖରେ ପ୍ରକାଶିତ ବଦଳି ନିର୍ଦ୍ଦେଶରେ ତାଙ୍କୁ ପୁରୀ ବଦଳି ହୋଇଥିବା ବେଳେ ତାଙ୍କ ସ୍ଥାନରେ ଆସିଛନ୍ତି ରାମଚନ୍ଦ୍ର ସାହୁ। ନିଜ ବଦଳିକୁ ବିରୋଧ କରି ହାଇକୋର୍ଟରୁ ଷ୍ଟେ ଅର୍ଡର ଆଣିଛନ୍ତି ଅର୍ଚ୍ଚନା। ଜଣଙ୍କ ପାଖରେ ଅଛି ସରକାରୀ ନିର୍ଦ୍ଦେଶନାମା ତ ଆଉ ଜଣଙ୍କ ପାଖରେ ଅଛି କୋର୍ଟଙ୍କ ନିର୍ଦ୍ଦେଶ। ଅର୍ଚ୍ଚନା ନାୟକ ଛୁଟିରେ ଥିବାବେଳେ ଏହି ପଦରେ ଜଏନ୍ କରିଛନ୍ତି ରାମଚନ୍ଦ୍ର।
କାର୍ଯ୍ୟନିର୍ବାହୀ ଚୌକିରେ ବସୁଛନ୍ତି ଅର୍ଚ୍ଚନା ଏବଂ ବାହାରେ ବସୁଛନ୍ତି ରାମଚନ୍ଦ୍ର। ଜଣେ କାମ କରୁଛନ୍ତି, ଅନ୍ୟ ଜଣେ ବସି ରହୁଛନ୍ତି ଆଉ ଅପେକ୍ଷା କରୁଛନ୍ତି ଦାୟିତ୍ୱ ହସ୍ତାନ୍ତର ନିର୍ଦ୍ଦେଶକୁ।
ଓଜିଏଫଆର ଫର୍ମଟା ପାଇଲା ପରେ ମୁଁ ବିଧିବଦ୍ଧ ଭାବରେ କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ କାମ କରିପାରିବି। କିନ୍ତୁ ମୁଁ ମୋର ଜଏନିଂ ରିପୋର୍ଟ ଆକ୍ସେପ୍ଟ ହେଇଛି ଏବଂ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ ହେଇଛି ଏବଂ ସେ ରିଲିଭ୍ ହେଇଯାଇଛନ୍ତି ମଧ୍ୟ, ଏବଂ ତାଙ୍କୁ ରିକ୍ୱେଷ୍ଟ କରାହେଇଛି ଆପଣ ଓଜିଏଫଆର ଫର୍ମ ଦିଅନ୍ତୁ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ।
ମୋତେ କୌଣସି ଅର୍ଡର କମ୍ୟୁନିକେଟ୍ ହେଇନି, କିଏ ଜଏନ୍ କଲା, ମୁଁ କେବେ ରିଲିଫ୍ ହେଇଛି କି ନାହିଁ, କିମ୍ବା ଓଜିଏଫ୍ ଫର୍ମରେ କିଛି ଦସ୍ତଖତ ହେଇନି, କିଛି ନାହିଁ, ମୁଁ କିଛି ଜାଣିନି। ମୁଁ ଆଜ୍ ୟୁଜୁଆଲ ଯେମିତି ମୋ ଛୁଟି ସରିଲା, ମୁଁ ଆସିକିରି ମୁଁ ବସିଲି, ମୋ କାମ କଲି, କାରଣ ମୁଁ କୋର୍ଟରୁ ଅର୍ଡର ନେଇକିରି ଆସିଛି ମାସେ ପର୍ଯ୍ୟନ୍ତ ବସିବା ପାଇଁ।
କାର୍ଯ୍ୟନିର୍ବାହୀ ଅଧିକାରୀ ବଦଳି ନିର୍ଦ୍ଦେଶ ଜାଣିବା ପରେ ରମ୍ଭା ଏନ୍ଏସିର ଅଧ୍ୟକ୍ଷା ଓ ଅନ୍ୟ କେତେକ କାଉନସିଲର ମନ୍ତ୍ରୀ ଓ ସଚିବଙ୍କୁ ଭେଟି ଅଭିଯୋଗ କରିଥିଲେ। ନୂଆ ଭାବେ ଆସୁଥିବା ରାମଚନ୍ଦ୍ର ସାହୁଙ୍କୁ ନେଇ ସେମାନେ ଅସନ୍ତୁଷ୍ଟ ଥିବା ଜଣାଇଥିଲେ। ସରକାରଙ୍କ ନିର୍ଦ୍ଦେଶରେ କାମ କରିବାକୁ କହିଛନ୍ତି ଏନ୍ଏସି ଅଧ୍ୟକ୍ଷା।
ସେମିତି ମୁଁ ନେଇକିରି କରିବି ବୋଲି ସେମିତି ଭାବିନି। ଗଭର୍ଣ୍ଣମେଣ୍ଟ ଯାହା କରିବ, ଡିପାର୍ଟମେଣ୍ଟ ଯାହାକୁ ଦବ, ମୁଁ ତାକୁ ନେଇକି ତୁଲେଇବି ଆମ ଏନ୍ଏସି।
ବିଜେଡି ସରକାରଙ୍କ ଅମଳରେ ସବୁକିଛି ସମ୍ଭବ। କେଉଁଠି ସରକାର ବାବୁଙ୍କ ଅଭାବ ରହିଥିବା ବେଳେ ଏଠି କିନ୍ତୁ ଗୋଟିଏ ପଦବୀରେ ଦୁଇ ଦୁଇଟି କାର୍ଯ୍ୟନିର୍ବାହୀ ଅଧିକାରୀ ଆଉ ସରକାରଙ୍କ ଠାରୁ ନେଉଛନ୍ତି ଦରମା। ଏହି ଘଟଣାଟିକୁ ନେଇ ଏବେ ସାରା ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ରମ୍ଭାରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।
6 ଜଣ ଖେଳାଳିଙ୍କୁ 60 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଗଷ୍ଟ ମାସରେ ହେବାକୁ ଥିବା ରିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟ ବିବେଚିତ 6 ଜଣ ଓଡ଼ିଆ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଆଥଲେଟ୍ ପାଇଁ ଦୁତି ଚାନ୍ଦ ଏବଂ ଶ୍ରାବଣୀ ନନ୍ଦ ରିଓ ଟିକେଟ୍ ପାଇଥିବା ବେଳେ 4 ଜଣ ହକି ଖେଳାଳି ଦୀପ୍ରେଶ ଏକା, ନମିତା ଟପୋ, ଲିଳିମା ମିଞ୍ଜ ଏବଂ ସୁନିତା ଲାକ୍ରା ଅଲିମ୍ପିକ୍ସ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଖଣି ନିଗମ ଏହି ଅର୍ଥ ଖେଳାଳିଙ୍କୁ ଯୋଗାଇ ଦେବ। ଅଲିମ୍ପିକ୍ସ ପ୍ରସ୍ତୁତି ପାଇଁ ଖେଳାଳିଙ୍କୁ ଏହି ଅର୍ଥ ସାହାଯ୍ୟ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଅଲିମ୍ପିକ୍ସ ପାଇଁ ଯୋଗ୍ୟ ବିବେଚିତ ଖେଳାଳିଙ୍କ ପ୍ରୋତ୍ସାହନ ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ କ୍ରୀଡ଼ା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ନେତାଙ୍କ ପୂର୍ବରୁ ନ୍ୟୁଜ୍ ଚ୍ୟାନେଲ ଛତିଶଗଡ଼ରେ ପହଞ୍ଚି ଛାନଭିନ। କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା ପଡ଼ୋଶୀ ରାଜ୍ୟ କେଉଁଠି କରୁଛି ବ୍ୟାରେଜ ନିର୍ମାଣ। ରଙ୍ଗ ଛିଡ଼ାଇ ଦେଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସୌନ୍ଦର୍ଯ୍ୟ ନଷ୍ଟ ହେବା ପରେ ଶୈତାନ ସାଜିଲା ସ୍ୱାମୀ। ବାଲେଶ୍ୱରରେ ଉଠିଲା ଉଦ୍ବେଗ, ଦେଖିବା ନ୍ୟାୟ ମାଗୁଥିବା ଜଣେ କଲେଜ କୁଇନଙ୍କ କାହାଣୀ। ବଢୁଛି ବିଶୃଙ୍ଖଳା, ବଢୁଛି ପାଉଣା, ତେଜିଲା 2 କୋଟିର ବିବାଦ। ସରକାର କହିଲେ ଅର୍ଥ ଦେବାକୁ ଶଙ୍କରାଚାର୍ଯ୍ୟ ଦେଇଥିଲେ ପରାମର୍ଶ, ଗୋବର୍ଦ୍ଧନ ପୀଠ କହିଲା ତୁଚ୍ଛା ମିଛ। ଗୋଟିଏ ଅଫିସରେ 2 ଜଣ ଅଫିସର। ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସିରେ ବିଚିତ୍ର ପରିସ୍ଥିତି। ଜଣଙ୍କ ପାଖରେ ଅଛି ହାଇକୋର୍ଟଙ୍କ ଷ୍ଟେ ଅର୍ଡର, ଅନ୍ୟ ଜଣେ ଖୋଜୁଛନ୍ତି ଚୌକି। ବାଘକୁ ଖୋଜୁଛି ବାଲିପାଟଣା। ରାଜଧାନୀ ଉପକଣ୍ଠରେ ଆତଙ୍କ। ଗାଁ ଲୋକଙ୍କ ସହିତ ବନ ବିଭାଗ ରାତି ଅନିଦ୍ରା। ତୃତୀୟ ଦିନରେ ଜାରି ରହିଛି ଅପରେସନ ଟାଇଗର। ଏବଂ ସୁନା ଝିଅଙ୍କୁ 60 ଲକ୍ଷ ଦେଇ ଅଲ୍ the best କହିଲେ ମୁଖ୍ୟମନ୍ତ୍ରୀ। ରିଓ ଅଲିମ୍ପିକ୍ସ ପାଇଁ ଦୁତି, ଶ୍ରାବଣୀ ଏବଂ 4 ହକି ଖେଳାଳିଙ୍କୁ ଦେଲେ ଶୁଭେଚ୍ଛା। ବର୍ତ୍ତମାନ ସମୟ ଯାଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ରଖିପାରିବେ। ନମସ୍କାର।